ଯେହେତୁ ମୁଁ ଦିନକୁ ଦିନ ମୋଟା ହେବାରେ ଲାଗିଛି, ସେଇଥିପାଇଁ ମତେ ଘରେ ଦୁଇ ଟାଇମ୍ ରୁଟି ଖାଇବାକୁ ପଡୁଛି। ରୁଟି ଖାଇସାରିଲା ପରେ ମୁଁ ବାରିପଟୁ ଯାଇଥିଲି ଧନିଆ ପତ୍ର ତୋଳିବା ପାଇଁ। ଆଉ ସେ ଧନିଆ ପତ୍ରକୁ ଦେଖିକିରି ମୋ ମନରେ ଗୋଟେ ଅଲଗା ପ୍ରକାର ହିଁ ଖୁସି ଥିଲା। ଏତେ ସାରା ଧନିଆ ପତ୍ର ତୋଳି ସାରିଲା ପରେ ମତେ ଏମିତି ଲାଗୁଥିଲା ମୁଁ ଗୋଟେ ଯେମିତି ବହୁତ ବଡ ଆଚିଭମେଣ୍ଟ ପାଇଛି। ସେଇ ଧନିଆ ପତ୍ରକୁ ଧରିକିରି ମୁଁ 10ଟା ଖଣ୍ଡେ ଭିଡିଓ, 50ଟା ଖଣ୍ଡେ ଫଟୋ କାଢିଥିଲି। ଯାହା ହଉଛି ହଉ, ବାରିପଟୁ ଏମିତି ଶାଗ ତୋଳିକି ଖାଇବାର ନା ମଜାଟା ହିଁ କିଛି ଅଲଗା। ଏପଟେ ଶାଗ ତୋଳୁ ତୋଳୁ ସେପଟେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆଉ ଲଞ୍ଚରେ ଥିଲା ଆଜି ସିମ୍ପଲ ଡାଲି ଭାତ, ତା ସହିତ ଅଣ୍ଡା ଆମଲେଟ୍ ଆଉ କୋବି ନାଡ଼ ବାଲା ଭଜା। ଲଞ୍ଚ ଖାଇସାରିଲା ପରେ ଆମେ ଯାଇଥିଲୁ ଇଭିନିଂ ୱାକ୍ କରିବା ପାଇଁ, ମୋ ମମିର ମୋର। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ସେଇଠୁ ଗୋଟେ କାଇଁଚ ଗଛରୁ କାଇଁଚ ମଞ୍ଜି ଗୁଡାକ ତୋଳିକିରି ତାକୁ ମା ଆଜି ଏପଟରୁ ସେପଟ, ସେପଟରୁ ଏପଟ କରିବାରେ ଲାଗିଛୁ। ଆଉ ସେଠୁ ରିଟର୍ନ କରି ଆସି ଘରେ ଦେଖେ ତ ଘରେ ମୋ ସାନ ଭାଇ ଛାଣିଥିଲା ବାଘ ଛେଳି ବାଲା ନଳି, ଆଉ ତାକୁ ମୁଁ ସବୁ ଗୋଟା ଗୋଟା କରି ଦେଇଥିଲି ଗିଳି। ତାପରେ ପୁଣି ଆସିଥିଲା ମୋ ପାଇଁ ଗୁଗୁନି ସହିତ ପକୁଡ଼ି ତରକାରୀ, ତାକୁ ବି ମୁଁ ଦେଇଥିଲି ଖାଇ। ତାପରେ ରାତିରେ ଏଇ ସବୁ ଡିନର ଖାଇ ସାରିଲା ପରେ ଘୁଣଗିଡ଼ି ମାରିକି ଶୋଇବାକୁ ଗଲି। ଆଉ ବାଏ।